ଦଳର ଆମର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଉପସ୍ଥିତିରେ ଏବଂ ଆମର ଯେଉଁ ବିଭିନ୍ନ ସେଗମେଣ୍ଟର ବିଭିନ୍ନ ଜିଲ୍ଲାର, ପ୍ରଥମେ ସେ ତ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର ଏବଂ ଅନ୍ୟମାନଙ୍କର ସିନିୟର ଲିଡର କର୍ମକର୍ତ୍ତାମାନଙ୍କର ସେମାନଙ୍କର ମିଟିଂ ନେଇଥିଲେ। ତା ପରଠୁ କଣ୍ଟିନ୍ୟୁଅସଲି ବିଭିନ୍ନ ଜିଲ୍ଲାର ଚାଲିଛି। ଆଜି ଉପରଓଳି ଜଗତସିଂହପୁର, ଯାଜପୁର ଏବଂ କଟକ ଜିଲ୍ଲାର ତାର ଯେଉଁ ରିଭ୍ୟୁ ଏବଂ ସାଙ୍ଗଠନିକ ସ୍ଥିତି ଆମ ସେ ସେଗମେଣ୍ଟ ନେଇକରି ସବୁ ବିଷୟରେ, ବିଧାନସଭା, ଲୋକସଭା ଏବଂ ସବୁର ସ୍ଥିତି, ଲୋକସଭାର ସାଙ୍ଗଠନିକ ସ୍ଥିତି ବିଷୟରେ ଏବଂ ତଦବିର ସେ କଲେ ଏବଂ ଆଲୋଚନା ହେଲା ଏବଂ ତାଙ୍କର ବି ପରାମର୍ଶ ବି ଦେଲେ ଏବଂ ଏଇ ବିଷୟରେ ଆଜି ଆମର ଚାଲିଛି। ଆଉ ବୋଧେ ତିନିଟି ସେଗମେଣ୍ଟ ଆହୁରି ଅଛି ଏବଂ ତାହା ହେଲେ ଆମର ସମାପ୍ତି ହେଇଯିବ ରାଜ୍ୟର ଯେତିକି ଆମର ପ୍ରତି 21 ଲୋକସଭା ସେଗମେଣ୍ଟ ଏବଂ 147 ବିଧାନସଭାର ଯେଉଁ ତାକୁ ନେଇକରି ଆଲୋଚନା। ଏଠି ପ୍ରାର୍ଥୀତ୍ୱ କିଛି ଚୂଡ଼ାନ୍ତ ହେଉନି। ଏଠି ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା ହେଲା ଏବଂ ସେ ବିଷୟରେ ଆମେମାନେ ଥିଲୁ ଏବଂ ଆଲୋଚନା ହେଲା।